ଗୋଟେ ଘଟଣା ରିପୋର୍ଟ ହେଇଥିଲା ଭରତପୁର ଥାନାରେ ଆଉ 1 ତାରିଖକୁ ଘଟଣା ରିପୋର୍ଟ ହେଇଥିଲା। ପୁଲିସ ଟିମ୍ ଇନଭେଷ୍ଟିଗେସନ କରୁଛି। ଆଇଆଇସି ଭରତପୁର ନିଜେ କେସ୍କୁ ଇନଭେଷ୍ଟିଗେସନ କରୁଛନ୍ତି। ଗୋଟେ ବାଇକ୍ ଆମକୁ ସ୍ପଟରୁ ମିଳିଛି ଆଉ ସେ ବାଇକ୍କୁ ଆମେ ଆଣିଛୁ ଆଉ ତାପରେ ଫର୍ଦର ଇନଭେଷ୍ଟିଗେସନ କରାଯାଉଛି। ଦୁଇ ଜଣ ସସ୍ପେକ୍ଟକୁ ମଧ୍ୟ ଆମେ ଆଇଡେଣ୍ଟିଫାଇ କରିଛୁ, ସେମାନଙ୍କୁ ବି ଖୋଜା ହେଉଛି ଆଉ ଅତି ଶୀଘ୍ର ଇଏ ଘଟଣା ପଛରେ ଯେଉଁମାନେ ବି ଇନଭଲ୍ଭ ଅଛନ୍ତି ସେମାନଙ୍କୁ ଆମେ ଖୋଜିକି ସେମାନଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ। ଆଉ ବାଇକ୍ ଯାହା ଜଣାପଡ଼ୁଛି ତାର ରେଜିଷ୍ଟ୍ରେସନ ନମ୍ବର ଚେକ୍ କରାହେଇଛି, ସେ ଚୋରା ବାଇକ୍ ଥିଲା ଆଉ ଏମାନେ କୌଣସି କ୍ରାଇମ୍ କରିବା ଉଦ୍ଦେଶ୍ୟରେ ଯାହା ଆମକୁ ଡାଉଟ୍ ହେଉଛି, ତ ସେସବୁ ଦୃଷ୍ଟିରୁ ହିଁ ଆମର ଟିମ୍ ଇନଭେଷ୍ଟିଗେସନରେ ଆଗେଇକି ଯାଉଛି। ଇନଭେଷ୍ଟିଗେସନ ଏବେ ବି ଚାଲିଛି और ଆମେ ଟାଇମ୍ ଟୁ ଟାଇମ୍ ସେ କେସ୍କୁ ରିଭ୍ୟୁ କରାଯାଉଛି और ଯାହା ଆମେ ଆଗରୁ ଇନଭେଷ୍ଟିଗେସନରେ ଆମର ମେନ୍ ବେସିସ୍ ଥିଲା କି କୌଣସି ନା କୌଣସି ଲୋକ ଆସିକି ଆମକୁ କିଛି ଇନଫର୍ମେସନ୍ ୟା କ୍ଲୁ जो କି ଦେଇପାରିବେ, ସେଭଳିଆ ଏବେ ଯାଏଁ ନା ତ ହଷ୍ଟେଲର ଷ୍ଟୁଡେଣ୍ଟସ୍ ଆଉ ଅନ୍ୟ କୌଣସି ପର୍ଟିକୁଲାର ପର୍ସନକୁ କେହି ବି ଆଇଡେଣ୍ଟିଫାଇ କରିବାକୁ ଏବେ ଯାଏଁ ଆମର ଯେଉଁ ଅଭ୍ୟାସ ଅଛି ସେଇଟା ଏବେ ପୂରଣ ହେଇନି। ଇନଭେଷ୍ଟିଗେସନ କଣ୍ଟିନ୍ୟୁ କରୁଛି।
ସାର୍, ମୋବାଇଲରୁ ସେ ଡାଟା ମିଳିଲାନି?
ମୋବାଇଲ ନାଇଁ, ସେ ମୋବାଇଲ ଏବେ ଯାଏଁ ଓପନ୍ ହେଇପାରୁନି और ମୋବାଇଲ ପଠା ହେଇଥିଲା ପରନ୍ତୁ ଲ୍ୟାବ୍ରେ ବି ଓପନ୍ ହେଇପାରିନି।